ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ଵାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଆପଣଙ୍କର ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ କେମିତି ଆପଣ ହାଇଡ଼୍ କରିପାରିବେ। ତ ଫ୍ରେଣ୍ଡ, ଏଇ ଟ୍ରିକ୍ଟିକୁ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବନି। ସେଥିପାଇଁ ଆପଣଙ୍କର ହ୍ୱାଟ୍ସଆପ୍କୁ ଖାଲି ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ କ'ଣ କରିବେ ନା ଫ୍ରେଣ୍ଡ, ଏଠି ଆପଣଙ୍କୁ ଥ୍ରୀ ଡଟ୍ର ଦେଖିବାକୁ ମିଳିବ, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ସେଟିଂର ଅପସନ୍ ଦେଖିବାକୁ ମିଳୁଛି, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆକାଉଣ୍ଟର ଗୋଟିଏ ଅପସନ୍ ଶୋ କରିଛି, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଗୋଟିଏ ଅପସନ୍ ଶୋ କରିଛି ପ୍ରାଇଭେସି, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିବାକୁ ମିଳିବ ଆପଣଙ୍କୁ ଲାଷ୍ଟ ସିନ୍, ତ ୟାକୁ ଆପଣ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଚାରୋଟି ଅପସନ୍ ଦେଖିବାକୁ ମିଳିବ, everyone, my contact, my contact except ଆଉ ନୋବଡ଼ି। ତ ଏଠି ଆପଣ କ'ଣ ସିଲେକ୍ଟ କରିବେ ନା, ଏଠି ନୋବଡ଼ିରେ ସିଲେକ୍ଟ କରି ଆପଣ ଏଠି ଡନ୍ରେ କ୍ଲିକ୍ କରିଦେବେ। ଆଉ ଏଇ ସେଟିଂଟିକୁ ଆପ୍ଲାଏ କଲା ପରେ ଆପଣ ଯାହା ସହିତ ବି କଥା ହେବେ, ସେ ଆପଣଙ୍କର ଲାଷ୍ଟ ସିନ୍କୁ ଦେଖିପାରିବନି। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣ ଏଇ ଟ୍ରିକ୍ଟିକୁ ଆପ୍ଲାଏ କରି ଆପଣ ଲାଷ୍ଟ ସିନ୍କୁ ହାଇଡ଼୍ କରିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଟ୍ରିକ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆହୁରି ଏମିତି ଟେକ୍ନିକାଲ ରିଲେଟେଡ଼୍ ଆଉ ହ୍ୱାଟ୍ସଆପ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ।